ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ନବରଙ୍ଗପୁର ନେଇଯାଉଛୁ, ଯୋଉଠି ନବରଙ୍ଗପୁରରେ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଏଥିସହିତ ନବରଙ୍ଗପୁରରେ ଆଜି ପ୍ରଚାର ମଙ୍ଗ ଧରିଛନ୍ତି, ଲୋକଙ୍କ ସହିତ ମିଶିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଗତକାଲି ବି ଦେଖିଥିଲୁ ଯୋଉଠି ପ୍ରଚାର ଜୋରଦାର କରାଯାଇଥିଲା ଏବଂ କେନ୍ଦ୍ରକୁ ଟାର୍ଗେଟ ମଧ୍ୟ କରିଥିଲେ। ନବରଙ୍ଗପୁରର ଏ ଚିତ୍ର, ନବରଙ୍ଗପୁରରେ ଭିକେ ପାଣ୍ଡିଆନ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥିସହ ଲୋକଙ୍କୁ କ'ଣ ମେସେଜ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି, କାରଣ ନବରଙ୍ଗପୁରରେ ଯେଉଁ ଆମେ ନିର୍ବାଚନୀ ପ୍ରଚାର ଦେଖୁଛୁ ସେଠି ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି ଏବଂ ଲୋକମାନଙ୍କ ସହିତ ହାତ ମିଶାଉଛନ୍ତି। ସେପଟେ ଯୋଡ଼ି ଶଙ୍ଖର ଏଥର ନାରା ରହିଛି କି ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ଏବଂ ସେଇ ଯୋଡ଼ି ଶଙ୍ଖକୁ ନେଇକି ଏଥର ନିର୍ବାଚନୀ ତାତି ବି ଦେଖିବାକୁ ମିଳିଛି। ଗୋଟେ ପଟେ ଡବଲ ଇଞ୍ଜିନ୍ ଆଉ ଗୋଟେ ପଟେ ଯୋଡ଼ି ଶଙ୍ଖ। ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ଆଜି ଗତକାଲି ବି ଦେଖିଥିଲୁ ଯୋଉଠି ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଥିଲା, ଆଜି ବି ସେଠି ନବରଙ୍ଗପୁର ଗସ୍ତ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ଏବଂ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଏଥିସହିତ ଜନତା ଯୋଗ ଦେଇଛନ୍ତି ଏହି ସଭାରେ। ଚାରିଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ଭିକେ ପାଣ୍ଡିଆନ। ଉମରକୋଟ ବିଧାନସଭାରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟି ଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ପରେ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝରିଗାଁ ବ୍ଲକ ଧଡ଼ରାଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ାଠାରେ ବି ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଆଲୋଚନା କରିବା ପାଇଁ ଆମ ସହିତ ନଳିନୀ ରଞ୍ଜନ ଯୋଡ଼ି ଯାଇଛନ୍ତି। ନଳିନୀ, ଆମେ ଦେଖିପାରୁଛୁ ବର୍ତ୍ତମାନ ଭିକେ ପାଣ୍ଡିଆନ ପହଞ୍ଚି ସାରିଛନ୍ତି ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ, ଲୋକଙ୍କର ଭିଡ଼ ବି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଭିକେ ପାଣ୍ଡିଆନ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଲୋକଙ୍କ ଗହଳି, ଲୋକଙ୍କ ନିକଟକୁ ଯାଇଛନ୍ତି ଏବଂ ଯେଉଁ ଜନସାଧାରଣ, ପ୍ରବଳ ଜନସାଧାରଣ ରହିଛି, ସେଇ ଜନସାଧାରଣଙ୍କ ନିକଟକୁ ଯାଇଛନ୍ତି ଏବଂ ସେମାନଙ୍କ ପାଖରୁ ଯାହାର ଯାହା କିଛି ଦାବିପତ୍ର ଅଛି କିମ୍ବା ଅଭିଯୋଗ ଅଛି, ଯାହା କିଛି ଅଛି, ଲୋକଙ୍କ ଠାରୁ ସେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶି ସେମାନଙ୍କର ଭଲ ମନ୍ଦ ସବୁ କିଛି ବୁଝୁଛନ୍ତି ଏବଂ ଏ ପ୍ରବଳ ଜନଗହଳି ରହିଛି। ଏହା ଛଡା ଏଠାରୁ ସେ ଆସିବେ, ମଞ୍ଚକୁ ଆସିବେ ଏବଂ ମଞ୍ଚରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଲୋକ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଗୋଟେ ଖଣ୍ଡେ ଖଣ୍ଡେ କାଗଜ ରହିବା ପରି ଦେଖାଯାଉଛି, କାରଣ ପ୍ରତ୍ୟେକ ବ୍ୟକ୍ତି ପାଣ୍ଡିଆନଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କୁ ନିଜର ଯାହା ଯାହା ଅଭିଯୋଗ ଅଛି ଦଉଛନ୍ତି ଏବଂ ସେ ସମସ୍ତଙ୍କ ଠାରୁ ସେଇ ଯୋଉ ଦାବିପତ୍ର ଦେଇପାରେ କିମ୍ବା ଅଭିଯୋଗ ପତ୍ର କିମ୍ବା ଯୋଉ ଯାହା କିଛି ତାଙ୍କର ଅସୁବିଧା ସୁବିଧା ଅଛି ସେସବୁ ନେବା ନିମନ୍ତେ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ସହିତ ହାତ ମିଳାଉଛନ୍ତି। ଏଭଳି କି ଲୋକଙ୍କର ଯାହା କିଛି ଭଲ ମନ୍ଦ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଏତେ ନଳିନୀ, ଆଜି ପ୍ରଚାରରେ କ'ଣ କହୁଛନ୍ତି ବା ଲୋକଙ୍କୁ କ'ଣ ସମ୍ବୋଧିତ କରୁଛନ୍ତି ଭିକେ ପାଣ୍ଡିଆନ, ତା ଉପରେ ନଜର, କାରଣ କେନ୍ଦ୍ରକୁ ଟାର୍ଗେଟ କରିବେ କି କ'ଣ କହିବେ, ସଭାରେ ଉଦ୍ବୋଧନ କ'ଣ ଦେବେ, ତା ଉପରେ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ, ବର୍ତ୍ତମାନ ପାଣ୍ଡିଆନ ତ ପହଞ୍ଚିଛନ୍ତି, କିନ୍ତୁ ସଭା କାର୍ଯ୍ୟ ଆରମ୍ଭ ହେଇନି। କିନ୍ତୁ ଯେଉଁ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ହାତ ମିଳାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ଗତ ଦିନରେ ଯାହା ଦେଖିବାକୁ ମିଳିଥିଲା, ସେ ବିଜେପିକୁ ଟାର୍ଗେଟ କରିଥିଲେ ଗତ ସଭାରେ, କିନ୍ତୁ ବର୍ତ୍ତମାନ ଏହି ସଭାରେ ସେ କଣ ଟାର୍ଗେଟ କରିବେ ତାହା ଦେଖିବାକୁ ବାକି ରହିଲା। ଏହା ଛଡା ନବରଙ୍ଗପୁର ଜିଲ୍ଲାର ଚାରିଟି ସ୍ଥାନରେ ତାଙ୍କର ସଭା ରହିଛି ଏବଂ ଏହା ସରିବା ପରେ ଏଠାରୁ 8 କିଲୋମିଟର ଧଡରାଠାରେ ଯେଉଁ ଝରିଗାଁ ନିର୍ବାଚନ ମଣ୍ଡଳୀ ରହିଛି, ସେହି ନିର୍ବାଚନ ମଣ୍ଡଳୀକୁ ତାଙ୍କର ଗସ୍ତ ରହିଛି ଏବଂ ତାପରେ ସେ ସେଠାରୁ ମୈଦଲପୁର ଯିବେ ଏବଂ ସନ୍ଧ୍ୟା ସମୟରେ ସେ ପୂଜାରୀ ଗୁଡ଼ାଠାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଲୋକେ କିଭଳି।
ନଳିନୀ ରଞ୍ଜନ, ଯେତେବେଳେ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା ସେ ସମୟରେ ପ୍ରଥମରେ ଥିଲେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟରେ ଭିକେ ପାଣ୍ଡିଆନ ଥିଲେ ଏବଂ ଆଜି ବି ଆମେ ଦେଖୁଛୁ ଯେ ସଭା ରହିଛି, ସେ ସଭାରେ ଭିକେ ପାଣ୍ଡିଆନଙ୍କୁ ଶୁଣିବା ପାଇଁ ଅନେକ ଲୋକଙ୍କର ଭିଡ଼ ରହୁଛି, ଉତ୍କଣ୍ଠା ରହୁଛି। ଏଥିସହିତ କର୍ମୀଙ୍କ ମନୋବଳକୁ ବି ଏ ବେଶ ବଢ଼ାଉଥିବ ପାଣ୍ଡିଆନଙ୍କର ଗସ୍ତ। ନଳିନୀ, ଆପଣ ଶୁଣିପାରୁଛନ୍ତି?
ପୁଣି ଥରେ ପ୍ରଶ୍ନ କରନ୍ତୁ।
ଆଜ୍ଞା ନଳିନୀ, ଯେତେବେଳେ ବିଜେଡି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ସେତେବେଳେ ଦ୍ୱିତୀୟ ସ୍ଥାନରେ ଭିକେ ପାଣ୍ଡିଆନ ଥିଲେ ଏବଂ ଆଜି ବି ଦେଖୁଛୁ ଯେତେବେଳେ ଘନ ଘନ ପ୍ରଚାର କରାଯାଉଛି ନବରଙ୍ଗପୁର କ୍ଷେତ୍ରରେ, ଚାରି ବିଧାନସଭା କ୍ଷେତ୍ର ଗସ୍ତ କରି ପ୍ରଚାର କରିବେ, ପ୍ରଚାର ସ୍ଥଳରେ ସଭା ସ୍ଥଳରେ ଭିଡ଼ ବି ଅନେକ ରହୁଛି ଲୋକଙ୍କର ଶୁଣିବା ପାଇଁ, ଦେଖିବା ପାଇଁ ଭିକେ ପାଣ୍ଡିଆନଙ୍କୁ।
ଦେଖନ୍ତୁ, ଯାହା କୁହାଯାଇପାରିବ, କାରଣ ନିର୍ବାଚନୀ ଯେତେବେଳେ ପ୍ରଚାର, ଏହା ପ୍ରଥମ ପ୍ରଚାର କୁହାଯାଇପାରିବ, କାରଣ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭୋଟର ମାନେ ବର୍ତ୍ତମାନ ଭୋଟରଙ୍କର ମନକୁ କିଭଳି ଭାବରେ ମନାଇବ ବିଜେଡି ସେଥି ନିମନ୍ତେ ପୁନର୍ବାର ଚେଷ୍ଟା କରୁଛି। ଏବଂ ବିଗତ ଦିନରେ ବିଜେଡି ତରଫରୁ ବିଭିନ୍ନ ଯୋଜନା ମଧ୍ୟ, ସରକାରଙ୍କର ଯୋଜନା ମଧ୍ୟ ଦିଆଯାଇଥିଲା ବିଗତ, ତେଣୁ ସେଇ ବିଷୟରେ ମଧ୍ୟ ବର୍ତ୍ତମାନର ମୁଖ୍ୟ ପ୍ରସଙ୍ଗ ସାଜିଛି। କାରଣ ନବରଙ୍ଗପୁର ଜିଲ୍ଲାକୁ ବିଭିନ୍ନ ମନ୍ଦିରକୁ, ସ୍କୁଲକୁ ଏବଂ ବିଭିନ୍ନ ପ୍ରକାର 5T ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକଙ୍କର ସୁବିଧା କରାଯାଇଥିଲା। ତ ଲୋକଙ୍କ ପାଖରେ ପହଞ୍ଚି କଣ ରହିଛି ଲୋକଙ୍କର ଭଲ ମନ୍ଦ ବୁଝିବା ନିମନ୍ତେ ବର୍ତ୍ତମାନ ଚେଷ୍ଟା ଚାଲିଛି। ବର୍ତ୍ତମାନ ପାଣ୍ଡିଆନ ମଧ୍ୟ ଲୋକ ପାଣ୍ଡିଆନଙ୍କ ସହିତ ସେଲଫି ମଧ୍ୟ ନେଉଛନ୍ତି ଏବଂ ଛୋଟ ଛୋଟ ଯୋଉ ଝିଅ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ନିଜେ ବୁଝି ତାଙ୍କର ସୁବିଧା ଅସୁବିଧା ମଧ୍ୟ ଲୋକଙ୍କ ପାଖରୁ ବୁଝିବାର ଦେଖିବାକୁ ମିଳୁଛି।
ନଳିନୀ, ଏବେ ଓଡ଼ିଶାରେ ଯୋଡ଼ି ଶଙ୍ଖ ଖୁବ୍ ଟ୍ରେଣ୍ଡ କରୁଛି, ଆଜି ବି ଯୋଡ଼ି ଶଙ୍ଖର ନାରା ଦେବେ କି ପାଣ୍ଡିଆନ?
ଜଣାପଡିବ, କାରଣ ସଭା ନିକଟତର ହେଇସାରିଲେଣି ପାଣ୍ଡିଆନ ଏବଂ ଯାହା ଜଣାପଡିବ ଯୋଡି ଶଙ୍ଖ ବିଷୟରେ ଜଣାପଡିବ ସେ କଣ ପ୍ରଚାର ମାଧ୍ୟମରେ କରୁଛନ୍ତି ଏବଂ ସେ ଗତ ସଭାରେ ଯେଭଳି ଭାବରେ ବିଜେପି ଉପରେ ବର୍ଷିଥିଲେ ଯାହା ଖବର ଅଛି, ସେଇ ସବୁ ସେଇ ଭାବରେ ସେଇ ସମ୍ବନ୍ଧରେ କିଛି କହିବେ କି କଣ ତାହା ଦେଖିବାକୁ ବାକି ଅଛି, କାରଣ ଅଳ୍ପ ସମୟ, ପ୍ରାୟ ଅଳ୍ପ ସମୟ ମଧ୍ୟରେ ପାଣ୍ଡିଆନ ଆସି ପହଞ୍ଚିଯିବେ ସଭା ନିକଟରେ।
ଓକେ ନଳିନୀ, ବିକେ ପାଣ୍ଡିଆନଙ୍କର ଗସ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଏବଂ ଏବେ ନବରଙ୍ଗପୁର 4 ବିଧାନସଭା କ୍ଷେତ୍ରରେ ପ୍ରଚାର କରିବା, ଏ ବିଜୁ ଜନତା ଦଳର କର୍ମୀଙ୍କ ମନୋବଳକୁ କେତେ ବଢ଼ାଉଛି?
ଦେଖନ୍ତୁ, ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ରହିଛି, ତଥାପି
ନଳିନୀ, ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ରହୁଛନ୍ତି ତାଙ୍କ ମନୋବଳକୁ କେତେ ଉତ୍ସାହିତ କରୁଛି ବା ତାଙ୍କୁ କେତେ ଉତ୍ସାହିତ କରୁଛି ତାଙ୍କର ଗସ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ସଭାରେ ଏତେ ସଂଖ୍ୟାରେ ଲୋକ ଯୋଗ ଦେବା? ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ, ଲୋକଙ୍କ ସହିତ ସେଲ୍ଫି ନେଉଛନ୍ତି ଏବଂ କିଛି ଲୋକ ରହିଛନ୍ତି ଯେଉଁମାନେ ତାଙ୍କର ଅଭିଯୋଗ ପତ୍ର ଏବେ ବି ଦେଉଛନ୍ତି। ଯେଉଁ ସମୟରେ ସଚିବ ଥିଲେ, 5T ସଚିବ ଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କର ସମସ୍ୟା କ'ଣ ସେ ବାବଦରେ ଅବଗତ ହୋଇଥିଲେ ଏବଂ ସିଏମ୍ଓଙ୍କ ନିକଟରେ ସେ ଅଭିଯୋଗ ବି ରଖିଥିଲେ ସମସ୍ୟା ବାବଦରେ, ଯାହାର ତୁରନ୍ତ ସମାଧାନ କରାଯାଇଥିଲା। ଏବଂ ଏବେ ବି ଯେତେବେଳେ ନିର୍ବାଚନ ରହିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ଭିକେ ପାଣ୍ଡିଆନ, ସେ ସମୟରେ ମଧ୍ୟ ଲୋକଙ୍କର ଭିଡ଼ ରହୁଛି, କିନ୍ତୁ ତା ବାଦ ବି ଦେଖିବାକୁ ମିଳୁଛି କି ଏବେ ବି ଲୋକମାନେ ତାଙ୍କ ଅଭିଯୋଗ ପତ୍ର ଦେଉଛନ୍ତି ଭିକେ ପାଣ୍ଡିଆନଙ୍କୁ, ସମସ୍ୟା ବିଷୟରେ ଅବଗତ କରୁଛନ୍ତି, ଅଞ୍ଚଳର ଏ ଯେଉଁ ସମସ୍ୟା ରହିଛି ସେ ସମାଧାନ କେମିତି ହେବ ତା ବିଷୟରେ ଆଲୋକପାତ କରୁଛନ୍ତି। ଅନେକ ଲୋକ ରହିଛନ୍ତି ଯେଉଁମାନେ ସେଲ୍ଫି ରହୁଛନ୍ତି ଏବଂ ଲୋକଙ୍କ ସହିତ ସେଲ୍ଫି ନିଜେ ନେଉଥିବା ନେଇ ଭିକେ ପାଣ୍ଡିଆନ ଦେଖିବାକୁ ମିଳିଛି। ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଚାରର ସମୟ ଏବଂ ମୁଣ୍ଡ ଉପରେ ନିର୍ବାଚନ, ଲୋକଙ୍କୁ କ'ଣ କହୁଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିବେ ନା ନାହିଁ, କେନ୍ଦ୍ର ବିରୋଧରେ ବର୍ଷିବେ ନା ନାହିଁ, ଏସବୁ ଉପରେ ନଜର ରହୁଛି। କାରଣ ଗୋଟିଏ ପଟେ ଯୋଉଠି ଜାତୀୟ କ୍ଷେତ୍ରରେ ଡବଲ ଇଞ୍ଜିନର ନାରା, ସେଠି ଓଡ଼ିଶାରେ ଡବଲ ଶଙ୍ଖର ନାରା ଟ୍ରେଣ୍ଡ କରୁଛି। ଗୋଟିଏ ଏମ୍ପିରେ ଗୋଟିଏ ବିଧାନସଭା କ୍ଷେତ୍ରରେ ଭୋଟ ଦେବା ପାଇଁ ଅପିଲ କରାଯାଉଛି। ଆଜି ନିର୍ବାଚନୀ ପ୍ରଚାରରେ ନବରଙ୍ଗପୁର ଗସ୍ତରେ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲାର 4 ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ସଭାସ୍ଥଳକୁ ଯାଉଛନ୍ତି, ଲୋକଙ୍କ ସହିତ ସେଲ୍ଫି ନେଇସାରିଛନ୍ତି, ଆଲୋଚନା କରୁଛନ୍ତି ଗୋଟେ ପରେ ଗୋଟେ ଲୋକଙ୍କ ସହିତ, ଯାହା ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ଲୋକ ଜଣାଉଛନ୍ତି ଏବଂ ତା ଭିତରେ ଏବେ ଜନସଭାକୁ ସମ୍ବୋଧିତ କରିବେ। ଏବଂ ପ୍ରଥମେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟି ଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ଝରିଗାଁ ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଝରିଗାଁ ବ୍ଲକ ଧଡ଼ରାଠାରେ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ ଏବଂ ପରେ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। କିନ୍ତୁ ସଭାକୁ ଯିବା ପୂର୍ବରୁ ସିଧାସଳଖ ସଭାକୁ ନ ଯାଇ ଲୋକଙ୍କ ସହିତ ମିଶୁଛନ୍ତି, ହାତ ମିଶାଇବା ସହିତ ପ୍ରଦୀପ ମାଝୀ ଦେଖିପାରୁଛୁ